ଭାବ ଆଉ ଭକ୍ତିରେ ବନ୍ଧା ମହାଦେବ ନୀଳକଣ୍ଠ ସମସ୍ତ ଦୁଃଖ ହରନ୍ତି। ଦୁଃଖ ଜଣାଇବା ପାଇଁ ଯେଉଁ ଭକ୍ତ ତା ନିକଟକୁ ଧାଇଁ ଯାଆନ୍ତି, ସେ ସମସ୍ତଙ୍କ ଦୁଃଖ ହରିଥାନ୍ତି। ତେବେ ସମ୍ବଲପୁର ଜିଲ୍ଲା ଅନ୍ତର୍ଗତ ବାବା ମୁକ୍ତେଶ୍ଵର ଧାମରେ ମନ୍ଦିର ପ୍ରବେଶ କରିଛନ୍ତି। ଶିବ ପାର୍ବତୀଙ୍କ ହୋଇଛି ବିବାହ। ଦେବଦେବ ମହାଦେବ ଏବଂ ମାତା ପାର୍ବତୀ ଏ ବର୍ଷ ଭଗବାନ ଶିବଙ୍କ ମାତା ପିତା ଭୂମିକା ଦେବଗଡ଼ ରାଜା ନୀତିଶ ଗଙ୍ଗଦେବ ଓ ରାଣୀ ଅରୁନ୍ଧତୀ ଦେବୀ ତୁଲାଇଥିବା ବେଳେ ଦେବଗଡ଼ ଭିତିରିଆ ସାହି ନିବାସୀ ପ୍ରଶାନ୍ତ ଜେନା ଓ ତାଙ୍କ ପତ୍ନୀ ମାନିନୀ ପ୍ରଭା ଜେନା ପାର୍ବତୀଙ୍କ ମାତା ପିତା ଭୂମିକା ତୁଲାଇଥିଲେ।
ମୋତେ ବହୁତ ଖୁସି ଲାଗିଲା କି ଏଇ ବର୍ଷ ଆମ ଦେବଗଡ଼କୁ ପ୍ରଥମ ଥର ସୀତା ଷଷ୍ଠୀ ହେଲା, ପାଳନ ହେଲା। ଆଉ ରାଜବାଟୀରେ ଆମ ଦେବୀ ମା, ଆମ ଇଷ୍ଟ ଦେବୀ ମା କନକ ଦୁର୍ଗା, ତାଙ୍କର ଆଶୀର୍ବାଦରେ ଏଇ ପୂଜାଟା ହେଇପାରିଲା ଆମ ଦେବଗଡ଼ରେ। ଆଉ ଏଇ ଯେଉଁ ମନ୍ଦିର ଅଛି, ମୁକ୍ତେଶ୍ୱର ମନ୍ଦିର, ଆମର ଯେଉଁ ପୁରଖା ରାଜା ବାସୁଦେବ ସୁଦେବ ବନେଇଥିଲେ, ଆଉ ସେଇ ମନ୍ଦିରରୁ ଆମ ଦେବଗଡ଼ ଆସିପାରିଲେ ଶିବଜୀ। ଏଇଟା ସବୁଠୁ ବଡ଼ ଆନନ୍ଦ, ଆଉ ଦୁନିଆରେ ଆଉ କ'ଣ ଦରକାର? ଭଗବାନର ଆଶୀର୍ବାଦ ଥିଲେ ଦେବଗଡ଼ବାସୀମାନେ ଆଉ ସବୁ ସଂସାର ଖୁସି ଖୁସି ରହନ୍, ଆଉ ତାଙ୍କର ଆଶୀର୍ବାଦ ତାଙ୍କ ଲୋକମାନଙ୍କ ଉପରେ ସଦାବେଳେ ରହେ।
ଏ ବର୍ଷ ମୋର୍ ମାମୁଁ ମାଇଁ ପାର୍ବତୀ ମାତାଙ୍କେ ଝିଅ ରୂପେ ଗ୍ରହଣ କଲେ, କନ୍ୟାଦାନ କଲେ, ଆଉ ମୁଇଁ ହେଥିଲାଗି ବହୁତ ଖୁସି। ଆଉ ଆଜି ଆମେ ଝିଅମାନକେ ଯେନ୍ତା ଯୌତୁକ ସାମାନ ଦିଆହେସି, ଯାହା ସବୁ ସେ ସବୁ ନେଇକରି ଆସିଛୁଁ। ଇନେ ବି ସବୁ ପୂଜା ପାଠ ହେଲା, ଆଉ ଏଥିର୍ଲାଗି ମୁଇଁ ବହୁତ ଖୁସି।
ଗତ 10 ତାରିଖରେ ଦେବଗଡ଼ ଜେନା ଭବନରେ ଭଗବାନ ଶିବଙ୍କ ବିବାହ ସମାପନ ପରେ 11 ତାରିଖ ଦେବଗଡ଼ ସହର ପରିକ୍ରମା ସାରି କାଲି ଜମନକିରା, ଷଣ୍ଢପଥର, କୁଆଗୋଲା ଗାଁ ଭ୍ରମଣ କରି ଆଜି ସକାଳୁ ମୁକ୍ତେଶ୍ୱର ମନ୍ଦିର ପ୍ରବେଶ କରିଥିଲେ। ଏହି ଅବସରରେ ରାଣୀ ଅରୁନ୍ଧତୀ ଦେବୀ ଭଗବାନ ଶିବ ଓ ମାତା ପାର୍ବତୀଙ୍କୁ ପୂଜାର୍ଚ୍ଚନା କରି ମନ୍ଦିର ପ୍ରବେଶ କରାଇଥିଲେ। ତେବେ ପ୍ରତିବର୍ଷ ବାବା ମୁକ୍ତେଶ୍ୱରଙ୍କ ପୀଠରେ ଝୋଳନ ଯାତ୍ରା ହୋଇଥାଏ। କାହିଁ କେତେ ଦୂରରୁ ଧାଇଁ ଆସିଥାନ୍ତି ଭକ୍ତଗଣ। ଏବର୍ଷ ମଧ୍ୟ ଅନୁଷ୍ଠିତ ହୋଇଛି ଝୋଳନ ଯାତ୍ରା। ଶିବ ବିବାହ ସମ୍ପନ୍ନ ହୋଇଛି। କୁଚିଣ୍ଡାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।